ହେ ଦେବ ଶୁଣ କହୁ ଆମ୍ଭେ, ଅତ୍ୟନ୍ତ ମନ୍ଦ କଲ ତୁମ୍ଭେ। ଯେ ବ୍ରହ୍ମବାଦୀ ସୁବ୍ରାହ୍ମଣ, ତାହାଙ୍କୁ କଲ ଅବମାନ। ତୁମ୍ଭଙ୍କୁ ସେ ପାପ କାରଣେ ଜିଣିଲେ ତେଣୁ ଶତ୍ରୁଗଣେ। ତୁମ୍ଭଙ୍କୁ ନ ଜିଣନ୍ତି ବାଦେ, ଏବେ ଜିଣିଲେ ଅପ୍ରମାଦେ। ହେ ଇନ୍ଦ୍ର ଶୁଣ ସାବଧାନେ, ଗୁରୁଙ୍କୁ ଲଙ୍ଘିଲ ଅଜ୍ଞାନେ। ଶୁକ୍ରଙ୍କୁ ଆରାଧି ଅସୁର, ସୁଖେ ଲଭିଲେ ତୁମ୍ଭ ପୁର। ଗୋବିପ୍ର ଗୋବିନ୍ଦ ଯାହାର, ଠାକୁର ବିଘ୍ନ କାହିଁ ତାର। ଅଶେଷ ପ୍ରାଣୀଙ୍କ ଈଶ୍ୱର, ଶୁଭ କରିବେ ଚକ୍ରଧର। ବିଶ୍ୱରୂପଙ୍କୁ ବେଗେ ଭଜ, ତୁମ୍ଭର କରିବେ ସେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ, ତୁମ୍ଭର ଦୁଃଖ ଯିବ ଭୋଲେ। ଶୁକ କହିଲେ ଶୁଣ ରାଏ, ବ୍ରହ୍ମା ଯେ କହିଲେ ଉପାଏ। ଶୁଣି ଦେବତାଏ ହରଷ, ବ୍ରହ୍ମାଙ୍କ ଏହି ଉପଦେଶ। ଋଷିଙ୍କ ଠାବକୁ ସେ ଗଲେ, ହରଷେ ଆଲିଙ୍ଗନ କଲେ। ଏ ଅନନ୍ତରେ ହୃଷ୍ଟ ହୋଇ ତେବେ କହିଲେ କଥା ଏହି। ଦେବଗଣ ଉବାଚ, ଆମ୍ଭେ ଅତିଥି ହେଲୁ ଯହୁଁ, ତୁମ୍ଭ ଆଶ୍ରମେ ଶୁଭ ହେଉ। ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ କର ଏ ଯଥୋଚିତ ଧର୍ମ। ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣ ଶୁଶ୍ରୂଷଣ। ଗୃହସ୍ଥ ଜନଙ୍କ ଏ ଧର୍ମ ଅଧିକେ ବ୍ରହ୍ମଚାରୀ କର୍ମ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷ ପ୍ରଜାପତି। ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଶତ୍ରୁ ସକାଶୁ ପରାଭବ, ଯେଣେ ପିତାଙ୍କ ଆର୍ତି ଭାବ। ଏହି କାରଣୁ ମୁନିବର ତପସ୍ୟା ସାଧି ଦୂର କର। ଗୁରୁ ଉପାଧ୍ୟାୟ ବ୍ରାହ୍ମଣ ବ୍ରହ୍ମିଷ୍ଠ ଯେତେ ତୁମ୍ଭ ଗୁଣ। ତୁମ୍ଭଙ୍କୁ କଲୁ ପୁରୋହିତ, ଶତ୍ରୁଙ୍କୁ ଜିଣିବୁ ତୁରିତ। କାର୍ଯ୍ୟର ପ୍ରୟୋଜନ ପାଇଁ କନିଷ୍ଠ ପୂଜା ନିନ୍ଦା ନୋହି। ବେଦରେ ଯାର ଜ୍ଞାନ ନାହିଁ, ଜ୍ୟେଷ୍ଠରେ ଯୋଗ୍ୟ ସେହୁ ନୋହି। ବୟସେ ହେଲେ ହେ କନିଷ୍ଠ, ଜ୍ଞାନରେ ଅଟ ତୁମ୍ଭେ ଜ୍ୟେଷ୍ଠ। ଶୁକ ଉବାଚ, ତାହାଙ୍କୁ ପୁରୋହିତ ପଣେ ବରଣ କଲେ ଦେବଗଣେ। ମୁନି ବିଶ୍ୱରୂପ ହସିଲେ, ଦେବତା ମାନଙ୍କୁ ବୋଇଲେ। ବିଶ୍ୱରୂପ ଉବାଚ। ଭୋ ଦେବଗଣେ କହୁଁ ଶୁଣ, ତୁମ୍ଭେ ଯେ ଅଖିଳ କାରଣ। ନିନ୍ଦିତ କାର୍ଯ୍ୟ ପୌରୋହିତ୍ୟେ କିମ୍ପା ଆରାଧ।
କେ ଅସ୍ୱୀକାର କରେ। କିନ୍ତୁ ତୁମ୍ଭେ ଯେ ମୋର ଗୁରୁ, ଆମ୍ଭେ ଯେ ଅବଜ୍ଞାନ କରୁ। ତୁମ୍ଭର ଯେତେ କଥା ମାନ ସାଧିବୁ ଶୁଣ ଦେବଗଣ। ଶୁକ ଉବାଚ।
करहु गुरुदेव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होए सिद्धि साक्षी गौरीसा। तुलसीदास सदा हरि चेरा, कीजे नाथ हृदय महडेरा। जय सिया राम, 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 जय सिया राम। पवन तनय संकट हरन, मंगल मूर्ति रूप। राम लखन सीता सहित, हृदय बसहु सुर भूप। जय सिया राम, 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 जय सिया। सियावर रामचंद्र की जय, पवन सुत हनुमान की जय, जय जय बजरंग बली की जय।
ଏଇ ମାସ 20 ତାରିଖ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ।